ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନ ହେବା ପରେ ଆଜି ନୂଆ ବିଧାୟକଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଏବଂ ଏକ ବର୍ଷ ଭିତରେ ଯାହା ସବୁ ଉପଲବ୍ଧି ରହିଛି ଏବଂ କ'ଣ ସବୁ ସଫଳତା ରହିଛି, ସେ ନେଇକି ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏ ନେଇକି ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣଙ୍କର ଟ୍ୟାଗଲାଇନ୍ ରହିଛି, ଗୋଟିଏ ବର୍ଷ ଉପଲବ୍ଧି ଅନେକ, ଏ କ'ଣ କହିବେ? ଯେଭଳି ଭାବରେ 24 ବର୍ଷ ଗୋଟେ ସ୍ଥିର ସରକାର ରହିଥିଲା ଏବଂ ସରକାର ପରିବର୍ତ୍ତନ ହେବା ପରେ ଆଜି ପ୍ରଥମ ଥର ପାଇଁ ଏକ ବର୍ଷର ଉପଲବ୍ଧିକୁ ଆପଣ ବଖାଣୁଛନ୍ତି, ଏ କ'ଣ କହିବେ?
ଧନ୍ୟବାଦ, ନମସ୍କାର। ମୋ ମା ମାଟିର ଜନସାଧାରଣ, ମା ପ୍ରଗଳା ବୃହଦମ୍ବା ଭଟ୍ଟାରିକା ଜଗତରନାଥ ଜଗନ୍ନାଥ ବାବା ସିଂହନାଥଙ୍କ ଆଶୀର୍ବାଦରୁ ବଡ଼ମ୍ବା ନରସିଂହପୁରବାସୀ ତାଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋତେ ଯେଉଁଭଳି ଭାବରେ ଓଡ଼ିଶାର ସର୍ବାଧିକ ବ୍ୟବଧାନରେ ଜିତେଇଥିଲେ, ତାଙ୍କର ସେବାକୁ ପ୍ରାଥମିକତା ଦେଇ ଗୋଟେ ବର୍ଷ ଆଜି ଅତିକ୍ରାନ୍ତ ହେଇଛି। ଗୋଟେ ବର୍ଷ ଭିତରେ ଅନେକ ସମସ୍ୟାରେ ଜର୍ଜରିତ ବଡ଼ମ୍ବା ନରସିଂହପୁର, ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର। ଆଜି ପିଇବାକୁ ପାଣି ନାହିଁ, ଚାଷ ଜମିକି ଚାଷୀର ଜମିକି ଜଳସେଚନର ବ୍ୟବସ୍ଥା ନାହିଁ। ଆଜି ଆମ ଚିନିକଳ ଭାତହାଣ୍ଡି ଉଜୁଡ଼ି ଯାଇଛି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। କାହିଁକି ବିପର୍ଯ୍ୟସ୍ତ ଅଛି ମୁଁ ଅନୁଭୂତି କହିଛି, ଅନୁଭୂତିରେ ସବୁ କଥା ମୁଁ ବଖାଣିଛି ଯେ କାହିଁକି ବଡ଼ମ୍ବା ନରସିଂହପୁରରେ ପିଇବାକୁ ପାଣି ନାହିଁ, କେଉଁ କାରଣ। ଇଏ ପାଇଲଟ୍ ପ୍ରୋଜେକ୍ଟ ଭିତରେ ପିଇବାକୁ ପାଣି ଆସିଲା ଏବଂ ଚାଷର ଜମିକି ମେଗା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଚାଷୀର ଜମିକି ଜଳସେଚନ କରାଗଲା। ତାପରେ 20 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ କରିଦିଆଗଲା, ଖାଲରେ ପାଣି ପରିଗଲା। 16,750 ହେକ୍ଟର ଜାଗାରେ ଆଜି 4000 ହେକ୍ଟରରେ ପାଣି ମାଡ଼ୁଛି। ଇଏ ଆମ ପାଇଁ ବିଡ଼ମ୍ବନା। ଆଜି ଗାଁ ଗାଁକୁ ପାଣି ନାହିଁ, 3 ଫୁଟରେ ପାଇପ୍ ପଡ଼ିବା ଜାଗାରେ 1 ଫୁଟରେ ପାଣି ପଡ଼ିଛି। ଆଜି ଯେତିକି ପ୍ରତି ପଞ୍ଚାୟତରେ ଟାଙ୍କି ବସିବା କଥା ଟାଙ୍କି ନାହିଁ, ଯେହେତୁ ଇଏ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆସିଥିଲା। ତେଣୁ ୟାକୁ କିଭଳି ଭାବରେ ସମାଧାନ କରିବା ପାଇଁ ତାକୁ ମଧ୍ୟ ଆମେ ଚିନ୍ତା କରିଯାଇଛୁ। ଯେଉଁ ଚିନିକଳ ଆଜି ଆମର ଭାତହାଣ୍ଡି ଥିଲା, ଚାଷୀର ମେରୁଦଣ୍ଡ ଥିଲା, ଚାଷୀର ଟ୍ରେଜେରୀ ଥିଲା, ଜନସାଧାରଣଙ୍କର ଯେଉଁଭଳି ଭାବରେ ଆସ୍ଥା ଥିଲା ଚିନିକଳ ଉପରେ, ତାକୁ ଯେଉଁଭଳି ଭାବରେ ଶାଗ ମାଛ ଦରରେ ବନ୍ଧା ପକାଇ ଦେଇକି ଆଜି ଚାଷୀର ହାତକୁ, ଚାଷୀକୁ ଲାତ ମାରିଛନ୍ତି, ଚାଷୀର ପେଟକୁ ଆଜି ଲାତ ମାରିଛନ୍ତି, ତାଙ୍କୁ କିଭଳି ଭାବରେ ପୁନରୁଦ୍ଧାର କରାଯିବା ପାଇଁ ଆମେ ସଂକଳ୍ପବଦ୍ଧ। ଇଏ ସମସ୍ତ ପ୍ରକ୍ରିୟା ସରିଛି। ଆପଣମାନେ ଦେଖିବେ ଚିନିକଳର କଥା ହେଉ, ସେ ପୁନରୁଦ୍ଧାର ହେବା କଥା ହେଉ, ଏବଂ ବଡ଼ମ୍ବା ନରସିଂହପୁର ଅପାର ସମ୍ଭାବନାର ଯେଉଁଠି ଏଠି ପର୍ଯ୍ୟଟନ ଭିତ୍ତିଭୂମି ଅନେକ ଅଛି। ଗୋଟେ ପଟେ ମହାନଦୀ କୁଳୁକୁଳୁ ହେଇକି ବହିଯିବା ସ୍ଥଳେ ଗୋଟେ ପଟେ ପାହାଡ଼ ପର୍ବତ ଖେଳା ବନ ଜଙ୍ଗଲ। ଆଜି ସାତକୋଶିଆ ଇକୋ ରିଟ୍ରିଟ୍, ବାଣେଶ୍ୱର ନାସି, ବାବା ସିଂହନାଥଙ୍କ ପୀଠ, ବୃହଦମ୍ବା ଭଟ୍ଟାରିକାଙ୍କ ପୀଠ, ମା ମହାକାଳୀଙ୍କ ପୀଠକୁ, ଅନେକ ପୀଠକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ଯେଉଁଭଳି ଦିଅଁଝର ଜଳପ୍ରପାତ ଆମର ଅଛି, ଆମର ଏ ଅଞ୍ଚଳରେ ଜଳପ୍ରପାତକୁ କେହି ଯାଇପାରୁନଥିଲେ, ତା ପାଇଁ ଯେଉଁ ଅର୍ଥର ବ୍ୟବସ୍ଥା ହେଉ, ଚମ୍ପାନାଥଙ୍କର ଯେଉଁ ପୋଖରୀର ବ୍ୟବସ୍ଥା ହେଉ, ଅନେକ କାର୍ଯ୍ୟକ୍ରମ, ମାଉସୀ ମା ମନ୍ଦିର, ଇନ୍ଦ୍ରଭୁବନ ଠାରୁ ଆରମ୍ଭ କରି ଅନେକ ଯୋଜନା ଏବେ ଆଣିସାରିଛୁ ଆମେ। ଏବଂ ବାଲିପାଟୁ ଠାରୁ ବରମୂଳ ପର୍ଯ୍ୟନ୍ତ ରାସ୍ତା ଯେଉଁଭଳି ଗୋଟେ ବ୍ରିଜ୍ ସଂଯୋଗୀକରଣ ହେବ, ତେଣୁ ଜନସାଧାରଣଙ୍କ ଆସ୍ଥା ଭାଜନ ବଡ଼ମ୍ବା ଟାଉନ୍, ନରସିଂହପୁର ଟାଉନ୍ କିଭଳି ଭାବରେ ଟାଉନ୍ର ସହରର ମାନ୍ୟତା ପାଇବ, ତା'ର ମଧ୍ୟ ଯେଉଁଭଳି ଭାବରେ ଭିତ୍ତିଭୂମି ଆବଶ୍ୟକ, ଭିତ୍ତିଭୂମିକି ଅର୍ଥର ବ୍ୟବସ୍ଥା କରିସାରିଲୁଣି।
ଦେଖନ୍ତୁ, ଯଦି ଗୋଟେ ପଟେ କହିବା ଯେ ଆପଣଙ୍କର ଯେଉଁମାନେ ବଡ଼ମ୍ବା ନରସିଂହପୁରରେ ବିରୋଧୀ ରହିଛନ୍ତି, ସେମାନଙ୍କର ବି ଅନେକ କୋଶ୍ଚିନ୍ ରହିଛି, ଅନେକ ପ୍ରଶ୍ନ ରହିଛି। ସେମାନେ ବାରମ୍ବାର ଦାବି ଉପସ୍ଥାପନା କରୁଛନ୍ତି ଯେ ଗୋଟିଏ ବର୍ଷର ସରକାର ଆସିଲେ ଅନେକ କଥା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ବଡ଼ମ୍ବା ନରସିଂହପୁର ଅନେକ ଗାଁକୁ ପାଣି ପହଞ୍ଚି ପାରିନି, ଜଳସେଚନ ହୋଇପାରିନି, ଏସବୁ ବିଭିନ୍ନ ସମସ୍ୟା ଉପରେ ସେମାନେ ଆଲୋକପାତ କରୁଛନ୍ତି। ଏ ଉପରେ କ'ଣ କହିବେ?
ଇଏ ଆଜ୍ଞା, ଆପଣମାନେ ଦେଖନ୍ତୁ, ସିଏ ମୁଁ ୟାକୁ ବିସ୍ତୃତ ଭାବରେ କହୁଥିଲି, ଆପଣମାନେ ଶୁଣିଥିବେ, ରିପୋର୍ଟ ସାଥିରେ କହୁଥିଲି ଯେ ତାଙ୍କର ବ୍ୟବସ୍ଥା ଥିଲା, ତାଙ୍କ ସମୟରେ କାର୍ଯ୍ୟକ୍ରମ ହେଲା, କେଉଁ କାରଣ ଲାଗି ହେଇପାରୁନି। ମୁଁ ଚାଷର ଜମିକି ଯାଇଛି ଏବଂ ପାଣି ଯେଉଁଠି ପିଇବାକୁ ପାଣି ପାଉନାହାନ୍ତି ପାହାଡ଼ ଉପରକୁ ଯାଇଛି ଏବଂ ତର୍ଜମା କରିଛି ଏବଂ ଆକୁ ତ୍ୱରାନ୍ୱିତ ବେଗରେ କରିଛି। ଯଦି ଦେଖିବେ, ମୁଁ ଦିନ ରାତି ମେହନତ କରୁଛି ଜନସାଧାରଣ ପାଇବା ପାଇଁ। ଏବଂ ଯେତେବେଳେ ମୁଁ କାରଣ ଜାଣିଲି କାହିଁକି ପାଣି ଯାଉନି, କାହିଁକି ଚାଷ ଜମି ଆଜି ଅବହେଳିତ, ଆଜି ହାଡ଼ୁଆ ଜଳସେଚନ ପ୍ରୋଜେକ୍ଟ କଲେ ଆମ ଅଞ୍ଚଳରେ ପାଣି ମାଡ଼ିବାର ନ ପାଡ଼ିବାର ବ୍ୟବସ୍ଥା ମଧ୍ୟ କରିଦେଲେ। ତେଣୁ ଅନେକ ଯୋଜନା ସେମାନେ ପ୍ରଣୟନ କରିଦେଇଛନ୍ତି, ଟଙ୍କା ଆଣିଛନ୍ତି, କାମ କାର୍ଯ୍ୟକାରୀ କରିପାରିନାହାନ୍ତି। ନିଜେ 29 ବର୍ଷ ତାଙ୍କୁ ଅଣ୍ଟିଲାନି, 29 ବର୍ଷ ଭିତରେ କରିପାରିଲେନି, ଗୋଟେ ବର୍ଷ ଭିତରେ ଅନୁଭୂତି ଅନେକ। ସିଏ ଛାତିରେ ହାତ ଧରିକି କହିପାରିବେ, ମା ମହାକାଳୀଙ୍କ ପୀଠରେ ଆସି କହିପାରିବେ ଯେ ଆମେ ଦିନ ରାତି ମେହନତ କରୁଛୁ ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଜନସାଧାରଣଙ୍କ ନିକଟରେ ଉପଲବ୍ଧ କରିବୁ।
ଆଉ ଗୋଟେ ଜିନିଷ ବି ରହିଛି, ଯେଉଁମାନେ ଆପଣଙ୍କର ବିରୋଧୀ ରହିଛନ୍ତି ସେମାନେ ବାରମ୍ବାର ଦାବି ଉପସ୍ଥାପନା କରୁଛନ୍ତି, ଯେତେବେଳେ 24 ବର୍ଷ ସ୍ଥିର ସରକାର ରହିଥିଲା ଏବଂ ନୂଆ ସରକାର ଗୋଟିଏ ବର୍ଷ ସରକାରକୁ ସେମାନେ ଅନେକ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି। ଯେଉଁଭଳି ବଡ଼ମ୍ବା ନରସିଂହପୁର ଅନେକ ଗାଁ ରହିଛି, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଆପଣ ଖୁଣ୍ଟୁକଟା ପଞ୍ଚାୟତରୁ ଆରମ୍ଭ କରି ବଡ଼କମ୍ବିଲ ପଞ୍ଚାୟତ ଦେଖନ୍ତୁ, ଦେବଭୂମି ପଞ୍ଚାୟତରୁ ଆରମ୍ଭ କରି ଓଲବ ପଞ୍ଚାୟତ ଦେଖନ୍ତୁ, ଅନେକ ପଞ୍ଚାୟତରେ ଯେଉଁ ପଡ଼ା ଗାଁ ଗୁଡ଼ିଏ ରହିଛି, ଗୁଡ଼ାଏ ରହିଛି, ଅନେକ ଗାଁକୁ ରାସ୍ତା ନାହିଁ। ଆପଣ ଦେଖିଥିବେ, ବିଧାନସଭାରେ ମଧ୍ୟ ଏ ନେଇକି ଅନେକ କୋଶ୍ଚିନ୍ ହେଇଛି, ଆଲୋଚନା ହେଇଛି। ତ 24 ବର୍ଷ ସ୍ଥିର ସରକାର, ରାସ୍ତା ହୋଇପାରୁନି। ଗୋଟିଏ ବର୍ଷ ସରକାରକୁ ଯେତେବେଳେ ସେମାନେ ଦୋଷାରୋପ କରୁଛନ୍ତି, ଯେତେବେଳେ ଆପଣ ସରକାରକୁ ଆସିଛନ୍ତି, ଏଇ ନୂଆ ରାସ୍ତା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି?
ଆପଣ ଏଇ କଥାଟାକୁ ମୁଁ କହୁଥିଲି, ମୁଁ ଏବେ ଓଲବ ଯାଇଥିଲି, ଓସ୍ତପାଳ। ଆପଣ ଦେଖିବେ ଓସ୍ତପାଳକୁ କାହିଁକି ରାସ୍ତା ନାହିଁ? 29 ବର୍ଷ କାଳ ଭିତରେ ଏନ୍ଆର୍ଜିଏସ୍ରେ ଶହ ଶହ କୋଟି ଟଙ୍କା ବଡ଼ମ୍ବା ନରସିଂହକୁ ଆସିଛି, ତ ସେ ଅଞ୍ଚଳକୁ କାହିଁକି ଗୁରୁତ୍ୱ ଦେଲେନି? ଏବେ ଆମେ ଜାଣିଲୁ, ଜାଣିଲା ପରେ ତା ପାଇଁ ବ୍ୟବସ୍ଥା କରୁଛୁ ଯେ ବର୍ଷା ସିଜିନ୍ ପରେ ଆପଣ ଦେଖିବେ ଗୋଟିଏ ଅଞ୍ଚଳ ମୋର ନ ରହିବନି, ଗୋଟିଏ ଜାଗାକୁ ନ ରହିବ। ପଡ଼ା ଗାଁ ହେଉ, 1214 ପଡ଼ା ଆଉ ରାଜସ୍ୱ ଗାଁ ଅଛି ବଡ଼ମ୍ବା ନରସିଂହପୁରରେ ଅଛି। ମୁଁ ସମସ୍ତ ତନ୍ନ ତନ୍ନ କରିକି ଦେଖୁଛି ଆବଶ୍ୟକ କେତେ କୋଟି ଟଙ୍କା ହେଲେ କିଏ ଆରଡ଼ିକି ଯିବ, କିଏ ଆରଡ଼ିରୁ ଆରଏନ୍ବିକି ଯିବ, କେଉଁଟା ପଞ୍ଚାୟତ ଟେକଅପ୍ କରାଯିବ, କେଉଁଟା ବିକଶିତ ଓଡ଼ିଶା ବିକଶିତ ଗାଁରେ ହେବ ଏବଂ କାହା ବିଧାୟକ ପାଣ୍ଠିରୁ ହେବ। ମୁଁ ସମସ୍ତ ଜାଣିସାରିଲିଣି, ତା'ର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ ଯେ ଏଇ ଯେଉଁ ଖରା ଦିନ ଆସୁଛି, ଖରା ଦିନ ପରେ ଆପଣ ମୋତେ ପ୍ରଶ୍ନ କରିବେ, 29 ବର୍ଷ ବୟରେ ଗାଁକୁ ରାସ୍ତା ନାହିଁ, ଇଏ ତ ଆମର ନଗ୍ନ ନମୁନା। ଆସନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି, ବିଜୁ ଜନତା ଦଳର ଯେଉଁମାନେ ଦୀର୍ଘ 19 ବର୍ଷର ମନ୍ତ୍ରୀ ରହିଲେ, ଦୀର୍ଘ 29 ବର୍ଷର ଗୋଟେ ଏକକାଳୀନ ଭିତରେ ରହିଲେ ଛଅ ଛଅ ଥର ବିଧାୟକ, ଆଜି ଗାଁ ଗାଁକୁ ରାସ୍ତା ଦେଇପାରିନାହାନ୍ତି, ପାଣି ଦେଇପାରିନାହାନ୍ତି। ଇଏ ଗୋଟେ ବର୍ଷ ଭିତରେ ଯାହା କରୁଛନ୍ତି, ତୁମେ ଯଦି ଛାତିରେ ହାତ ମାରିକି କହିବେ ଆମେ କ'ଣ କରିଛୁ, ତାଙ୍କ ନିନ୍ଦୁକମାନେ ନିନ୍ଦା କରିବେ। ଏ କଥା ମୁଁ କହୁଥିଲି। ସେମାନେ କହିବେ, ଯାହା କଲେ ବି କହିବେ। ସେମାନେ ଚିନିକଳ ବିକିଦେଲେ, ତାଙ୍କୁ ପ୍ରଶ୍ନ କରୁନାହାନ୍ତି ବିଧାନସଭାରେ। ଗାଁକୁ ରାସ୍ତା ନାହିଁ 29 ବର୍ଷ ଭିତରେ, ଆଉ କେତେ ବର୍ଷ ଜନସାଧାରଣ ସୁଯୋଗ ଦେଇଥାନ୍ତେ? ତେଣୁକରି ଆପଣ ଗୋଟିଏ ବର୍ଷ ହେଇଛି, ଆମେ ଅନୁଭୂତି ଉପଲବ୍ଧି ଲେଖିଛୁ ଯେ ଆମେ ନିଶ୍ଚିତ ଭାବରେ ଆସିଲା ଗୋଟେ ଦିନରେ ହେବନି। ଗୋଟେ ଚାଷୀର କ୍ଷେତ ଉଠିବାକୁ 6 ମାସ 8 ମାସ ଲାଗିଯାଉଛି। ଏବେ ଆମେ ସୁଭଦ୍ରା ଯୋଜନା ପ୍ରଣୟନ କରିଛୁ, ଆଜି ଧାନର ଏମ୍ଏସ୍ପି ବଢ଼େଇଛୁ। ସେ କହିପାରିବେ କି 100 ଟଙ୍କା ବଢ଼େଇଥିଲେ କି ଧାନର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ? ମାଆମାନଙ୍କୁ ଗୋଟିଏ ଟଙ୍କା କ'ଣ ଦେଇଥିଲେ କି କହିପାରିବେ? ତାଙ୍କର ଯାହା ଯୋଜନା ଚାଲିଥିଲା, ସେଇ ଯୋଜନାକୁ ରଖି ଆମେ ଯେଉଁଭଳି ଭାବରେ ସ୍ଥାୟୀ ଭିତ୍ତିଭୂମି କରିବା ପାଇଁ ଏବଂ ଜୀବନ ନିର୍ଦ୍ଧାରଣ ମୌଳିକ ସୁବିଧାକୁ ଲୋକଙ୍କ ପାଖରେ ପହଞ୍ଚ କରିବା ପାଇଁ, ସେମାନେ ଜାଣିସାରିଲେଣି ସେ 29 ବର୍ଷ 24 ବର୍ଷର 3 ମାସର ସରକାର ଯାହା କରିପାରିନାହାନ୍ତି, ମୋହନ ମାଝୀଙ୍କ ସରକାର ଏକ ବର୍ଷ ଭିତରେ ଯଥେଷ୍ଟ କରିଛି ଏବଂ ଅନୁଭୂତି ଉପଲବ୍ଧି ଯାହା ବର୍ଷକ ଭିତରେ ପାଇଛୁ, ତାକୁ ଆଧାର କରି ଏଇ ଗୋଟେ ବର୍ଷ କାମ କରିବୁ, କାମ କରିକି ଦେଖେଇବୁ। ଜନସାଧାରଣ ବଡ଼ମ୍ବା ନରସିଂହପୁର ବିକାଶ ପଥରେ ଯିବ, ଇଏ ମୁଁ ସଂକଳ୍ପ କରିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଧାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଉପଲବ୍ଧି ରହିଛି ତାକୁ ମଧ୍ୟ ଆଲୋଚନା କରୁଥିଲେ। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।